ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ମୟୂରଭଞ୍ଜ ଜିଲ୍ଲା ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି। ଏଥିରେ ସବୁ ପିଲା ଆବେଦନ କରିପାରିବେ ଏବଂ ଯେଉଁମାନେ BSc କରିଛନ୍ତି କିମ୍ବା ଗ୍ରାଜୁଏସନ୍, ଯେଉଁମାନେ କେବଳ ଗ୍ରାଜୁଏସନ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ ଏଥିରେ ସେମାନଙ୍କର ଯଦି କମ୍ପ୍ୟୁଟର ନଲେଜ କିଛି ଅଛି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହୁଛି ବାରିପଦା ତରଫରୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ଆପଣ ଦେଖନ୍ତୁ ବାହାରିଛି। ଟୋଟାଲି 15ଟା ପୋଷ୍ଟ ବାହାରିଛି ଏବଂ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ବାହାରିଛି: Laboratory assistant, physics, chemistry, botany, zoology ଏବଂ ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କର ଯେକୌଣସି ଗ୍ରାଜୁଏସନ୍ ପିଲା ଆବେଦନ କରିପାରିବେ, କେବଳ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଓଡ଼ିଆ ସେମାନଙ୍କୁ ଆସୁଥିବା ଦରକାର। ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସରେ ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଅନର୍ସ ଅଛି ଆପଣଙ୍କର, PCM ଯଦି ଥିବ ତାହେଲେ ଫାର୍ଷ୍ଟ ଡିଭିଜନ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। କେମିଷ୍ଟ୍ରିରେ ମଧ୍ୟ ସେମ୍ ରହିଛି, କେମିଷ୍ଟ୍ରି ଅନର୍ସ ଥିବା ଦରକାର, PCMରେ ଫାର୍ଷ୍ଟ ଡିଭିଜନ ଥିଲେ ଆବେଦନ କରିପାରିବେ। ବଟନୀରେ ରହୁଛି CBZ honours, first division ଥିଲେ ଆବେଦନ କରିପାରିବେ। ଜୁଲୋଜିରେ zoology honours CBZ first division ଥିଲେ ଆବେଦନ କରିପାରିବେ। ଜୁନିୟର କ୍ଲର୍କ ଦେଖନ୍ତୁ, graduation any discipline with computer knowledge ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଆବେଦନ ଆପଣ କେମିତି କରିବେ? ଆବେଦନ କରିବା ପାଇଁ ଆପଣଙ୍କ ୱେବସାଇଟ୍ ରହୁଛି www.mayurbhanj.nic.in, ଆପଣ ଯାଇକି ଆବେଦନ କରିପାରିବେ। So all the best, thank you.